ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଭିଡ଼ିଓରେ, ଏଇ ଭୋଜନ ଭିଡ଼ିଓରେ। ଆଉ ଆପଣ ଯେଉଁମାନେ ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ମୋର ଏ ଛୁଆ ଗରିବ ଓଡ଼ିଆ ଭାଇଟା ଟିକେ ଉପକୃତ ହେଉ। ଆପଣଙ୍କର ଯଦି ସେତିକି ଆଶୀର୍ବାଦ ମୋ ଉପରେ ରୁହେ, ଟିକେ ନିଶ୍ଚିତ ମୋର ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କୁ ବି କିଛି ଭଗବାନ ସାହାଯ୍ୟ କରିବେ, ସହାୟ ହେବେ। ତ ଚାଲନ୍ତୁ, ଆଜିର କେମିତି କ'ଣ ଘଟୁଛି, କେମିତି କ'ଣ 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 ସବୁ ଏଥିରେ ହେଉଛି, ଆପଣ ଟିକେ ଦେଖିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖିଲେ ଲାଇକ୍ ଗୋଟେ କରିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ମୁଁ ଆସିଛି ବର୍ତ୍ତମାନ ଆହାର କେନ୍ଦ୍ରକୁ ଖାଇବା ପାଇଁ। ଆହାର କେନ୍ଦ୍ର ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଏହାକୁ ଥରେ ଜାଣନ୍ତୁ, ଏହାର ଖାଇବା ଥରେ ଉପଭୋଗ କରନ୍ତୁ। ବହୁତ ବଢ଼ିଆ ଲାଗୁଛି, ଖାଇବାର ସ୍ୱାଦ ବି ବହୁତ ବଢ଼ିଆ ଅଛି। ଆଉ ସାରା ଓଡ଼ିଶା ବର୍ଷ ଭିତରେ ଆପଣଙ୍କର ଟେଷ୍ଟ ଗୋଟିଏ ପାଇବେ। ମୋତେ ବହୁତ ଭଲ ଲାଗେ ଆର ଡାଲମାର ଛୁଙ୍କଟା, ଆଉ ଡାଲମା ବି ବହୁତ ଟେଷ୍ଟି ଲାଗେ। ତ ମୁଁ ଆସିଥିଲି ଗୋଟେ କାମରେ ଏଠି ଖାଇବାକୁ। ସେ ଆକ୍ଚୁଆଲି 6 ନମ୍ବର ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଯାଇଥାନ୍ତି ଖାଇବାକୁ। ତ ସେଠି ବହୁତ ଭିଡ଼, ତ ସେଠି ଖାଇ ହେଲାନି। ତ କ'ଣ କରିବା? ମୁଁ କହିଲି ନାଇଁ, ମୋତେ ମୋ ମନେ ପଡ଼ିଲା ସାଙ୍ଗେ ସାଙ୍ଗେ। ମୁଁ କହିଲି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲ ଭିତରେ ଅଛି ଗୋଟେ, ବସ୍ ଟର୍ମିନାଲ ଭିତରେ। ତ ସେଇଠି ଖାଇବାଟା ଟିକେ ଅଳ୍ପ ଲୋକ ଖାଆନ୍ତି, ଗହଳି ବି କମ୍ ହୁଏ। ତ ସେଇଠି ବର୍ତ୍ତମାନ ମୁଁ ଆସିଛି, ଲାଇନ୍ ଲଗେଇଛି। ଆଉ ଜଣେ ଭାଇ ଦେଇଛି, ମୁଁ ଲାଇନ୍ରେ ଠିଆ ହେଇଛନ୍ତି। ତ ସିଏ ମୁଁ ବି ଥାଳି ଧରିକି ନେଇ ଆସି, ମୁଁ ତାକୁ ଟୋକନ୍ ଦେଇଦେଇଛି। ଏଠି ଭଲ ପରିଷ୍କାର ପରିଚ୍ଛନ୍ନ ହୁଏ, ଖାଇବା ପାଇଁ ବି ଭଲ ବି ଲାଗେ। ବହୁତ ପ୍ରକାରର ଲୋକ ଏଠି ଖାଆନ୍ତି। ସାଧାରଣ ବର୍ଗର ଲୋକ ପାଖାପାଖି ଆରମ୍ଭ କରି ଯେତିକି ଏମ୍ପ୍ଲୟି ଥାଆନ୍ତି, ମାନେ ଆମର ଏଠି କ୍ରୁଟ୍ ମାନେ ଆମର ଯେତିକି ଅଛନ୍ତି, ମୋ ବସ୍ର ଯେତିକି ଏଠି କଣ୍ଡକ୍ଟର ପାଖରୁ ଆରମ୍ଭ କରି ଯେତିକି ଷ୍ଟାଫ୍ ସବୁ ସେଇଠି ଖାଆନ୍ତି। କାହିଁ ଦେଖନ୍ତୁ, ଆପଣ ବି ଚିନ୍ତା କରନ୍ତୁ, ଗୋଟେ 5 ଟଙ୍କାରେ ବାହାରେ ଗୋଟେ ସିଙ୍ଗଡ଼ା ମିଳିବା ବି କଷ୍ଟ। ମାନେ ମିଳୁଛି ଗୋଟିଏ ସିଙ୍ଗଡ଼ା କ'ଣ ପେଟ ପୁରିବ କି? ତ 5 ଟଙ୍କା ଦେଇକି କାହିଁକି ଆରାମସେ ଶାନ୍ତିରେ ଆପଣ ଖାଇବେନି? ଡାଲମା ଭାତ 5 ଟଙ୍କାରେ ଆରାମସେ ପେଟେ ଖାଇଲେ ଆପଣଙ୍କ 4 ଘଣ୍ଟା ପର୍ଯ୍ୟନ୍ତ କଭରେଜ କରିବ, ଆଉ ଭୋକ ଲାଗିବନି, ଆପଣଙ୍କୁ ସେତିକି ଏନର୍ଜି ମିଳିବ। ତ ବେଟର୍ ହେବ 5 ଟଙ୍କା ପାଖରେ ଥିବା ଆହାର କେନ୍ଦ୍ରକୁ ଖୋଜନ୍ତୁ, କାହିଁକିନା ଏଇ ଖାଦ୍ୟଟା ଯଦି ହୋଟେଲରେ ଆପଣ ଖାଇବେ, କିଛି ନହେଲେ କମ୍ ସେ କମ୍ ଆପଣଙ୍କର 50 ଟଙ୍କା ଖର୍ଚ୍ଚ ହେବ। ଅବଶ୍ୟ ଡାଲମା ଭାତ ନ ହେଇପାରେ, ଅଲଗା ଜିନିଷ ଯାହା ବି ଖାଇବେ ଆପଣ, ମିନିମମ୍ଟା ମୁଁ କହୁଛି 50 ଟଙ୍କା, ନାହିଁ ତ 70 ଟଙ୍କା, 80 ଟଙ୍କା, 100 ଟଙ୍କା, 150 ଟଙ୍କା, ଯାହା ଆପଣ ଦେଇ ଖର୍ଚ୍ଚ କରିବେ। କିନ୍ତୁ ଏପଟରେ ଆପଣଙ୍କର ଜିନିଷ ସେଭ୍ ହେଲା। ତ ଦେଖନ୍ତୁ କେତେ ପ୍ରକାର ସୁବିଧା ଅଛି ଏଠି ବସିକି ଖାଇବା ପାଇଁ ଅଛି। ଖାଇବା ଟେବୁଲ୍ ଭଳିଆ ପଡ଼ିଛି, ପୁରା ମାର୍ବଲର କରାହେଇଛି। ଆଉ ଯେଉଁମାନେ ଚାହୁଁଛନ୍ତି ତଳେ ବସିକି ଖାଇପାରିବେ। ମୁଁ ବର୍ତ୍ତମାନ ଏଠି ନେଇ ଆସିଛି ଖାଇବା। ତଳେ ବସି ଖାଉଛନ୍ତି ଜଣେ ଭାଇ, ମୋ ସାଇଡ଼୍ରେ ଜଣେ ଠିଆ ହେଇ ଖାଉଛନ୍ତି। ସେଠି ଭାଇ ଗୋଳେଇକିରି ପୁରା ପେମି ନେଉଛନ୍ତି ପୁରା। ମୁଁ ଏଠି ପେମିବି ଡାଲମା ଭାତ ଆଉ ଆଚାର। ଦେଖନ୍ତୁ, ମୁଁ ଥାଳିରେ ଧରିକି ଖାଉଛି। ମୁଁ ଖାଇବାଟା ମୁଁ ଟିକେ ଖାଇସାରିଲା ପରେ ବାକି ଆପଣଙ୍କ ସାଙ୍ଗରେ କଥା ହେବି। ସେ ପର୍ଯ୍ୟନ୍ତ ଖାଇବାଟା ଆପଣ ଏନ୍ଜୟ କରନ୍ତୁ, ବାକି ଜିନିଷ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହଠାତ୍ ଏମିତି କ'ଣ ଗହଳି ଆପଣମାନେ ବୁଝିପାରୁନଥିବେ କିଛି କିଛି। ମୁଁ କହୁଛି ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଇଛି ଦେଖନ୍ତୁ। ବର୍ତ୍ତମାନ ଯେଉଁ ମାର୍କିଂ ଦେଉଛି ଯେଉଁ, ସିଏ ହେଲେ ମା ପୁଅ। ଦେଖନ୍ତୁ, ଯେଉଁ ପିଲା କଥା ମୁଁ କହୁଛି, ସେ ଜଣେ ଅକର୍ମଣ୍ୟ ପିଲା ବା ଅପଙ୍ଗ ପିଲା, ଡିଜେବିଲିଟି ପିଲା, ହ୍ୟାଣ୍ଡିକ୍ୟାପ୍ ପିଲା। ସିଏ ଆକ୍ଚୁଆଲି ଖାଇବା ମାଗିବା ପାଇଁ ଭିତରକୁ ଯାଇଛନ୍ତି। ମା ଆଣି ଖାଇବାକୁ ଦେଇଛନ୍ତି ଖାଇବାଟା। ତ ସିଏ ଝାଡ଼ା ଫେରି ଦେଇଛନ୍ତି ମୁଁ ଜଷ୍ଟ ଆସିବା ଆଗରୁ। ତ ସିଏ ସ୍ମେଲ୍ ଭିତରେ ବି ହେଉଥିଲା, ମୁଁ ଜାଣିପାରୁନଥିଲି। ବର୍ତ୍ତମାନ ସେ ମା ଶୁଣିଲା ଯେତେବେଳେ ପୁଅ ବିରୁଦ୍ଧରେ କିଏ କହିଲେ, କେଉଁ ମା ଛାଡ଼ିବ କି? ବର୍ତ୍ତମାନ ମା ବର୍ତ୍ତମାନ ଏବେ ସେ ସିକ୍ୟୁରିଟି ଗାର୍ଡ଼ ଉପରେ କେମିତି ଗାଳି କରୁଛନ୍ତି ଦେଖନ୍ତୁ, ଲୋକମାନେ ସବୁ ଶୁଣୁଛନ୍ତି। ଏମିତି ସବୁ କହିବା କଥା ନଥିଲା। ସିକ୍ୟୁରିଟି ଭାଇ ବି ବହୁତ ଅକଥନୀୟ କଥା କହିଛନ୍ତି, ଯାହାଦ୍ୱାରା କି ମା ଏତେ ପୁରା ଉତ୍କ୍ଷିପ୍ତ ହୋଇକିରି, ନାଲି ସାର୍ଟ ପିନ୍ଧିଥିବା ଲୋକଟି ତା ବାପା, ପୁଅର ବାପା, ଆଉ ସେ ମା ବାଧ୍ୟ ହେଇକିରି ସହି ସହି କେତେ ସହିବ? ଗୋଟେ ପିଲାକୁ କହିଲା ମାନେ ମା ସହିପାରିବନି ନା, ବାଧ୍ୟ ହେଇକିରି ମା ତାର ଜବାବ ଦେଉଛି।
ନା ନା, ଚାକିରି କରୁଛନ୍ତି। ଆମେ କଣ ନେଇ ଯାଉଛେ ତମ ଥାଳି ଗୋଟେ? ଏଗୁଡ଼ା ସବୁ ଆମରି ଦାନରେ ଦିଆ ହେଇଛି ଥାଳି। ଏତେ ଲୋକ ଠିଆ ଯୋଉ କୁହନ୍ତୁ ନା, କାହା ଥାଳି ଏଗୁଡ଼ା ସବୁ? ଆମରି ଥାଳି। କଳା କଥା କହିତ ଶିଖିନାହାନ୍ତି ଆପଣ। ଆପଣଙ୍କର ସ୍ତ୍ରୀ ନାହିଁ, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଛୁଆ ଜନ୍ମ ହବ, ଏବେ କଣ କରିବେ? ବେଶୀ ଦେଖ ଇଏଟା ଶଳା, ଅଣପୁରୁଷଟା ଶଳା, ଏ ଅଣପୁରୁଷଟା ଶଳା ନା, ଅଣପୁରୁଷଟା କାହିଁକି କହିବା?
ଥାଳି ନବା।
ଏ ଆସିକି କଥା ନାହିଁ। ଭାଇ ନାଇଁ, ଅମିତ କାଇଁ? ଏ ଅମିତ କାଇଁ?
ମୁଁ ବର୍ତ୍ତମାନ ଫେରୁଛି। ଦୁଇଟା ବାନିୟନ ଆଣିଥିଲି ମୋ ପାଇଁ, କେମିତି ହେଇଛି ଟିକେ କହିବେ କମେଣ୍ଟରେ। ଆଉ ବାଟରୁ ଟିକେ ବରା ସିଙ୍ଗଡ଼ା। ଆସି ଘରେ ପହଞ୍ଚିଲି ଏବେ। କେମିତି ଅଛି? ମୋତେ ତ ବହୁତ ବଢ଼ିଆ ଲାଗିଲା। और आप लोग को ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଜଣାଇବେ। ଏମ୍ ବଜାରରୁ ସପିଂ ହେଇଛି ଆଜି। ତ ଦେଖିଲେ ଆପଣ, ଆହାର କେନ୍ଦ୍ରରେ 5 ଟଙ୍କିଆ ଡାଲମା ଭାତରେ ଖାଦ୍ୟକୁ ତା ଗୋଟେ ଡିଜେବଲ୍ ଲୋକ ସାଙ୍ଗରେ କେମିତି ଝଗଡ଼ା କରୁଥିଲେ ସେ କେନ୍ଦ୍ରବାଲା। ତ ଛାଡ଼ନ୍ତୁ, ଯାହା ହଉ, ଆଜି ଦିନଟି ଏମିତି ଏମିତି କଟିଲା। ମୋତେ ବହୁତ ପସନ୍ଦ ଲାଗୁଛି ସାର୍ଟ ବାନିୟନ। ଦେଖନ୍ତୁ, ଏଇଠି ମୁଁ କଲିମି କରିଛି ଆମ୍ବକୁ। ଏଟା ହେଉଛି ଆଲଫାସିନୋ ଆମ୍ବ। ଆଉ ଗୋଟେ ଗଛରେ ବି, ଏ ଗଛରେ ବି କଲିମି କରିଛି। ଏଠି ଦେଖନ୍ତୁ, କଲିମି କରିଛି ମୁଁ। ଏବେ 5 ଦିନ ହେଲା ବନ୍ଧା ହେଇଛି। ପୁରା ପାଖାପାଖି 20ରୁ 22 ଦିନ ଲାଗିବ ହେବା ପାଇଁ ଚେର। ତା ସାଙ୍ଗକୁ ସିଙ୍ଗଡ଼ା, ବରା, ଚପର ମଜା। ଓକେ, ଦେଖୁଥାନ୍ତୁ, ଲେଖୁଥାନ୍ତୁ, କେମିତି ଲାଗିଲା କହୁଥାନ୍ତୁ। ରଖୁଛି, ଧନ୍ୟବାଦ। ଯେଉଁମାନେ ନୂଆ ହେଇଥିବେ, ଟିକେ ଭାଇକି ସପୋର୍ଟ କରିବାକୁ ଅନୁରୋଧ।